ପାକିସ୍ତାନ ବିପକ୍ଷ ଭାରତର ବିଜୟରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରମୁଖ ଭୂମିକା ବହନ କରିଛନ୍ତି। ପ୍ରଥମେ ବୋଲିଂରେ 3 ୱିକେଟ୍ ଏବଂ ପରେ ବ୍ୟାଟ୍ରେ 40 ରନ୍ର ନିର୍ଣ୍ଣାୟକ ଯୋଗଦାନ କରିଥିଲେ। ହାର୍ଦ୍ଦିକ ଓ କୋହଲିଙ୍କ ମଧ୍ୟରେ ପଞ୍ଚମ ୱିକେଟ୍ ପାଇଁ 113 ରନ୍ର ଭାଗିଦାରୀ ହୋଇଥିଲା। ମ୍ୟାଚ୍ ଜିତିବା ପରେ ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ ହାର୍ଦ୍ଦିକ। ଲାଇଭ୍ ଇଣ୍ଟରଭ୍ୟୁରେ ନିଜ ଦିବଙ୍ଗତ ପିତାଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ହାର୍ଦ୍ଦିକ। ତାଙ୍କ ଆଖିରୁ ଧାର ଧାର ଲୁହ ଝରି ଆସିଥିଲା। ହାର୍ଦ୍ଦିକ କହିଥିଲେ, ଆଜି ମୁଁ ଯାହା କିଛି ବି ଅଛି ତାହା କେବଳ ମୋ ପିତାଙ୍କ ପାଇଁ। ମୋ ବାପା ମୋ ପାଇଁ ବହୁତ ତ୍ୟାଗ କରିଛନ୍ତି, ସେଥିପାଇଁ ମୁଁ ମୋ ବାପାଙ୍କର ସବୁବେଳେ ଋଣୀ ହୋଇ ରହିବି। ଗତବର୍ଷ ଜାନୁଆରୀରେ ହାର୍ଦ୍ଦିକଙ୍କ ପିତା ହିମାଂଶୁ ପାଣ୍ଡ୍ୟାଙ୍କର ଦେହାନ୍ତ ହୋଇଥିଲା। ପାକିସ୍ତାନ ବିପକ୍ଷ ଭାରତର ବିଜୟରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରମୁଖ ଭୂମିକା ବହନ କରିଛନ୍ତି। ପ୍ରଥମେ ବୋଲିଂରେ 3 ୱିକେଟ୍ ଏବଂ ପରେ ବ୍ୟାଟ୍ରେ 40 ରନ୍ର ନିର୍ଣ୍ଣାୟକ ଯୋଗଦାନ କରିଥିଲେ। ହାର୍ଦ୍ଦିକ ଓ କୋହଲିଙ୍କ ମଧ୍ୟରେ ପଞ୍ଚମ ୱିକେଟ୍ ପାଇଁ 113 ରନ୍ର ଭାଗିଦାରୀ ହୋଇଥିଲା। ମ୍ୟାଚ୍ ଜିତିବା ପରେ ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ ହାର୍ଦ୍ଦିକ। ଲାଇଭ୍ ଇଣ୍ଟରଭ୍ୟୁରେ ନିଜ ଦିବଙ୍ଗତ ପିତାଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ହାର୍ଦ୍ଦିକ। ତାଙ୍କ ଆଖିରୁ ଧାର ଧାର ଲୁହ ଝରି ଆସିଥିଲା। ହାର୍ଦ୍ଦିକ କହିଥିଲେ, ଆଜି ମୁଁ ଯାହା କିଛି ବି ଅଛି ତାହା କେବଳ ମୋ ପିତାଙ୍କ ପାଇଁ। ମୋ ବାପା ମୋ ପାଇଁ ବହୁତ ତ୍ୟାଗ କରିଛନ୍ତି, ସେଥିପାଇଁ ମୁଁ ମୋ ବାପାଙ୍କର ସବୁବେଳେ ଋଣୀ ହୋଇ ରହିବି। ଗତବର୍ଷ ଜାନୁଆରୀରେ ହାର୍ଦ୍ଦିକଙ୍କ ପିତା ହିମାଂଶୁ ପାଣ୍ଡ୍ୟାଙ୍କର ଦେହାନ୍ତ ହୋଇଥିଲା।